ସିଏସ୍କେ ଆଇପିଏଲ୍ 2023 ନିଲାମରେ କିଣିଛି ମାତ୍ର 7 ଜଣ ଖେଳାଳି। ସିଏସ୍କେର ପ୍ରଥମ ମ୍ୟାଚ୍ରେ କ'ଣ ରହିବ ପ୍ଲେଇଂ 11? ଚେନ୍ନାଇ ସୁପର କିଂଗ୍ସ ଆଇପିଏଲ୍ 2023 ନିଲାମରେ 7 ଜଣ ଖେଳାଳିଙ୍କୁ କିଣିଛି। ସେଥିମଧ୍ୟରୁ ଇଂଲଣ୍ଡର ଷ୍ଟାର ଅଲରାଉଣ୍ଡର ତଥା ଟେଷ୍ଟ ଅଧିନାୟକ ବେନ୍ ଷ୍ଟୋକ୍ସଙ୍କ ଉପରେ ସବୁଠାରୁ ଅଧିକ ଟଙ୍କା ଖର୍ଚ୍ଚ କରିଥିଲା, ଯାହାକି ଆଇପିଏଲ୍ ଇତିହାସରେ ତୃତୀୟ ମହଙ୍ଗା ଖେଳାଳି ଭାବରେ 16.25 କୋଟି ଟଙ୍କା ପ୍ରଦାନ କରିଛି। ଚାରିଥର ଚାମ୍ପିୟନ ହୋଇଥିବା ଚେନ୍ନାଇ ସୁପର କିଂଗ୍ସ ଅଲରାଉଣ୍ଡର ଉପରେ ଅଧିକ ଧ୍ୟାନ ଦେଇଥିଲା, ଯେଉଁଥିରେ ଷ୍ଟୋକ୍ସ, କାଇଲ୍ ଜେମିସନ୍ ଏବଂ ଭାରତୀୟ ଅଣସଂରକ୍ଷିତ ଖେଳାଳି ଅଜୟ ମଣ୍ଡଳ, ଭଗବତ ବର୍ମା ଏବଂ ନିଶାନ୍ତ ସିନ୍ଧୁ ରହିଛନ୍ତି। ଭାରତୀୟ ସିନିୟର ଖେଳାଳି ଅଜିଙ୍କ୍ୟ ରାହାନେଙ୍କୁ ମଧ୍ୟ ସାମିଲ କରିଛନ୍ତି। ସେପଟେ ସିଏସ୍କେର ପ୍ରଥମ ମ୍ୟାଚ୍ କୋଲକାତା ବିପକ୍ଷରେ ଅଛି। ସେହି ପ୍ରଥମ ମ୍ୟାଚ୍ ପାଇଁ ଖେଳିବାକୁ ଥିବା ପ୍ଲେଇଂ 11 ହେଉଛନ୍ତି: ପାଳି ଆରମ୍ଭ କରିବେ ଡେଭିନ୍ କନୱେଙ୍କ ସାଥିରେ ଋତୁରାଜ ଗାଇକୱାଡ଼, ଯିଏକି ଜବରଦସ୍ତ ଫର୍ମରେ ଅଛନ୍ତି। ନମ୍ବର 3ରେ ଅମ୍ବାତି ରାଇଡୁ ଏବଂ ନମ୍ବର 4ରେ ଅଜିଙ୍କ୍ୟ ରାହାନେ। ନମ୍ବର 5ରେ ମଇନ ଅଲି ଖେଳୁଥିବା ବେଳେ ନମ୍ବର 6ରେ ଇଂଲିଶ ଷ୍ଟାର ଅଲରାଉଣ୍ଡର ବେନ୍ ଷ୍ଟୋକ୍ସ ଏବଂ ନମ୍ବର 7ରେ ମହେନ୍ଦ୍ର ସିଂ ଧୋନି, ନମ୍ବର 8ରେ ରବୀନ୍ଦ୍ର ଜାଡ଼େଜା, ନମ୍ବର 9ରେ ଦୀପକ ଚହର, ନମ୍ବର 10ରେ ମୁକେଶ ଚୌଧୁରୀ ଏବଂ ନମ୍ବର 11ରେ ଖେଳିବେ ମହେଶ ତୀକ୍ଷେସନା।